ତାତିରେ ଲାଗିବ ବ୍ରେକ୍, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଗତ 13 ତାରିଖଠାରୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଆଗାମୀ ଦିନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଆମେ ଯଦି କହିବା, ବଙ୍ଗୋପସାଗର ନିକଟରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସିବ। ଅନ୍ୟପଟେ ବାୟୁମଣ୍ଡଳର ଉପରି ଭାଗରେ ଏକ ଟ୍ରପ୍ ଲାଇନ୍ ରହିବ ଏବଂ ତାର ପ୍ରଭାବରେ ଆମେ ଯଦି କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତପ୍ତ ବାୟୁମଣ୍ଡଳ ରହିଛି, ସେଥିରେ ଯେତେବେଳେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ, ତାହା ପ୍ରତିକ୍ରିୟାଶୀଳ ହେବ ଏବଂ କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହେବ ଏବଂ ଏହି କାଳବୈଶାଖୀ ବର୍ଷାକୁ ଆହୁରି ସୁହାଇବ ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା। ତାର ପ୍ରଭାବରେ ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ ହେବ। ଦିନର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ନଜର ପକାଇ ନେବା ଯେ କିଭଳି ଭାବରେ ଯେତେବେଳେ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହେଉଛି, ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଏବଂ ଆଭ୍ୟନ୍ତରୀଣର କିଛି ଜିଲ୍ଲାଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହୁଛେ 18 ଏବଂ 19 ତାରିଖ, ଆଜି ଆମେ ଯଦି କହିବା କିଛି ସ୍ଥାନରେ ହିଟୱେଭ୍ ରହିବ, କିନ୍ତୁ ଆସନ୍ତାକାଲିଠାରୁ ଯେତେବେଳେ ପାଗ ବଦଳୁଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳର ଚିତ୍ର ଦେଖୁଛନ୍ତି, ଝଡ଼ ତୋଫାନର ସମ୍ଭାବନା ରହିବ। କିନ୍ତୁ କ୍ରମଶଃ ଦେଖୁଛେ 20 ତାରିଖ ବେଳକୁ ଏହାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଏହା ସହିତ ଉପକୂଳର ମଧ୍ୟ କିଛି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରାୟ 40ରୁ 50 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନାକୁ ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି ଏବଂ କ୍ରମଶଃ ଦିନ ଯେତିକି ଯେତିକି ବଢ଼ିବ ଏହାର ବିସ୍ତୃତି ଆହୁରି ବୃଦ୍ଧି ପାଇବ ଏବଂ 21 ତାରିଖ ବେଳକୁ ଆମେ ଦେଖୁଛନ୍ତି ଅଧାରୁ ଅଧିକ ଓଡ଼ିଶାରେ ତାପମାତ୍ରା କମ୍ ରହିବା ସହ ଝଡ଼ ତୋଫାନ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥରର ମଧ୍ୟ ଯାହା କୁହାଯାଉଛି ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ସୂଚନା ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ନଜର ପକାଇ ନେବା ଯେ ବର୍ଷା ଯଦି ଆମେ ଆଜିର କଥା କହୁଛେ, ଆଜି ମଧ୍ୟ ଆଶା କରାଯାଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ବିଶେଷ କରି ଯଦି ଆମେ ଦେଖୁଛେ 19 ତାରିଖ ବେଳକୁ ମଧ୍ୟ ଉତ୍ତର ଓଡ଼ିଶା ପକେଟରେ ସାମାନ୍ୟ ବର୍ଷା ହେବ, କିନ୍ତୁ 20 ତାରିଖ ବେଳକୁ ଆମେ ଯେତେବେଳେ ଦେଖୁଛେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଦିଆଯାଇଛି ବା ସତର୍କ କରାଯାଇଛି। କିନ୍ତୁ 21 ଏବଂ 22 ତାରିଖ କୁହାଯାଉଛି ଏଇ କାଳବୈଶାଖୀର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। 21ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ଆକଳନ କରାଯାଉଛି ଯେ କାଳବୈଶାଖୀର ବର୍ଷା 21 ତାରିଖରେ ସାରା ରାଜ୍ୟରେ ହୋଇପାରେ, କେଉଁଠି ଅଧିକ ବର୍ଷା ହେବ, କେଉଁଠି ସ୍ୱଳ୍ପ ବୃଷ୍ଟି ହେବ ଏବଂ କେଉଁଠି ହାଲୁକା ବର୍ଷା ହେବ, ତାକୁ ମଧ୍ୟ ନେଇ ଆମେ ଯଦି କହିବା ଆକଳନ ବର୍ତ୍ତମାନ ଆରମ୍ଭ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 22 ତାରିଖରେ ଦେଖୁଛେ, 22 ତାରିଖରେ ସର୍ବାଧିକ ପ୍ରଭାବ ସାରା ରାଜ୍ୟରେ କାଳବୈଶାଖୀର ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାରା ଓଡ଼ିଶା ଭିଜିବ, ଅର୍ଥାତ୍ ସାରା ଓଡ଼ିଶାକୁ ଖରା ଗରମରୁ ଆଶ୍ୱସ୍ତି ମିଳିବ ବୋଲି ଯାହା ବର୍ତ୍ତମାନ କ୍ଷେତ୍ରରେ କୁହାଯାଇଛି। ଏବଂ 23 ତାରିଖ ବେଳକୁ ଯଦିଓ ଆମେ କହୁଛେ ପୁଣି ବର୍ଷାର ପ୍ରଭାବ କମୁଛି, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଏହି ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ପ୍ରାଥମିକ ଆକଳନ କହୁଛି। କିନ୍ତୁ ସର୍ବାଧିକ ପ୍ରଭାବ ଯଦି ଆମେ କହିବା 20, 21, 22 ଏବଂ 23, ଏଇ ଯେଉଁ 4 ଦିନ ରହିଲା, ଏଇ 4 ଦିନ ଧରି ଭଲ ବର୍ଷା ପାଇପାରିବେ ସାରା ରାଜ୍ୟବାସୀ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ସମୟରେ ଖାଲି ବର୍ଷା ହେବ ତା ନୁହେଁ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ସେଥିପାଇଁ ଘଡ଼ଘଡ଼ି ବିଜୁଳି ଅଧିକ କ୍ଷତିର ସମ୍ଭାବନା ଯେତେବେଳେ ଜାହିର କରୁଛି, ସାଧାରଣ ଲୋକମାନେ ମଧ୍ୟ ପାଣିପାଗ ଖବର ଉପରେ ନଜର ରଖନ୍ତୁ ଏବଂ ନିଜକୁ ସତର୍କ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି।